ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ 6 ବର୍ଷ ଚାକିରି ପରେ ଛଟେଇ ହୋଇଥିବା ଜଣେ ଅଙ୍ଗନୱାଡି କର୍ମୀ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ହିଲୁଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମେଣ୍ଢାମାଳ ଗ୍ରାମର ଅଙ୍ଗନୱାଡି କେନ୍ଦ୍ର 3ର କର୍ମୀ ରଞ୍ଜିତା ଭୋଇନା 2012ରୁ ଦୀର୍ଘ 6 ବର୍ଷ ହେବ ଏହି ଅଙ୍ଗନୱାଡି କେନ୍ଦ୍ରରେ ନିଯୁକ୍ତି ହୋଇ ସମସ୍ତ କାର୍ଯ୍ୟ ତୁଲାଇ ଆସୁଥିଲେ। ଏତେ ବର୍ଷ କାର୍ଯ୍ୟକାଳ ପରେ କେଉଁ ଆଧାରରେ ବହିଷ୍କାର କରାଯାଇଛି ଓ ବିନା କାରଣରେ ମୋତେ ଛଟେଇ କରିଥିବାରୁ ମୁଁ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଆଜିଠାରୁ ମୋର ପଦବୀ ଫେରି ନ ପାଇବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ଅଙ୍ଗନୱାଡି କର୍ମୀ ରଞ୍ଜିତା ପ୍ରକାଶ କରିଛନ୍ତି। ଏନେଇ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଜ୍ୟୋତ୍ସ୍ନାରାଣୀ ପଣ୍ଡାଙ୍କୁ ପଚାରିବାରୁ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଥିବାରୁ କିଛି ଜାଣିନଥିବା କହିଛନ୍ତି। ବିରମହାରାଜପୁର ଏସ୍ଡିପିଓ ଧୀରଜ ଚୋପଦାର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟକୁ ଆସି ଘଟଣା ସମ୍ପର୍କରେ ସିଡିପିଓ ଏବଂ ଧାରଣାରେ ବସିଥିବା ରଞ୍ଜିତା ଭୋଇନାଙ୍କ ସହ ଆଲୋଚନା କରିଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।